ଆମେ ଟିକେ କଣ୍ଟିଲୋ ଯାଇଥିଲୁ, ସେଇ ମହାନଦୀ ପାଖରେ ଟିକେ ତାକୁ ଭିଡ଼ିଓ କରିଦେଇଥିଲି। କଣ୍ଟିଲୋ ବୁଲିବାକୁ ଯାଇଥିଲୁ। ଆଉ ଆଜି ଟିକେ ଜ୍ୱରଟା ହେଉଛି, ମୁଁ ଆଉ କହିପାରୁନି କିଛି। ଏତେ ଜୋରେ ଜ୍ୱର, ସକାଳୁ ଶୋଇଛି, ଏତେବେଳ ହେଲାଣି।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ଆମର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଥିଲୁ ଗାଁକୁ ଟିକେ ଭୋଜି କରିବାକୁ, ଏଠି କଣ୍ଟିଲ ପଳେଇ ଆସିଛୁ। ଆଉ କଣ୍ଟିଲ ନୀଳମାଧବ ଏଠି ବୁଲୁଛୁ। ଆଉ
ସବୁଠି ଟିକେ ଟିକେ ସେମିତି ରଖିଦେଇଥିଲି।
ରକ୍ଷଭୂତ ପିଶାଚାନାଂ ପଠନାଦେବ ନାଶନଂ ସର୍ବଂ ମମୈଚ ମାହାତ୍ମ୍ୟଂ ମମ ସନ୍ନିଧିକାରକଂ ପଶୁପୁଷ୍ପାର୍ଘ୍ୟ ଧୂପୈଶ୍ଚ ଗନ୍ଧାଦୀପୈ
ଏତେ ଜ୍ୱର ଯେ ମୁଁ କଥା ବି କହିପାରୁନି। ଏତେ ଜ୍ୱର, ସକାଳୁ କମ୍ପ ଯେ ମନ୍ଦିରକୁ ଯାଇପାରିଲିନି, ଗାଡ଼ିରେ ଗଲି ମନ୍ଦିର।
ହୋମୈ ଅନ୍ୟଶ୍ଚ
ଆସିକି ଶୋଇଥିଲି, ଏଇନା ହେଇଠି ଉଠିଲି। ଟିକେ ମୁଁ କହିଲି ଏଇଟା ରହିଯାଇଛି, ଭିଡ଼ିଓଟା ରହିଯାଇଛି, କରିଦେବା ତାକୁ।
ଓಂ ସକୃତସୁଚରିତେ ସ୍ତୁତେ ଶ୍ରୁତಂ ହରତି ପାପାନି ତଥା
ଠାକୁର ମନ୍ଦିର ସବୁ ଏଇ ଜାଗାମାନଙ୍କୁ ଗଲେ ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଝିଅର ତ ଥିଲା ଯେଉଁ ମାନସିକ, ସାଙ୍ଗ ହେଇକି ଯାଇଥିଲୁ, କହିଲେ ଚାଲ ଯିବା କାଳେ କଣ୍ଟିଲୋ ଫଣ୍ଟିଲୋ ବୁଲିକି ଆସିବା। ଆଉ ସେଇ ନଦୀକି ଯାଇଥିଲୁ, ନଦୀ ଆଡ଼େ ଟିକେ ବୁଲିକି ଇଆଡ଼େ ସିଆଡ଼େ, ସେଠା ପାଣି ଏଠା ପାଣି, ଏଠି ଶୋଷ ଲାଗିଲା ଯେ କଣ୍ଟିଲୋ ଟିକେ ନଦୀ ପାଣି ଗୁଡ଼ା ଗୁଡ଼େ ପିଇଦେଲି। ସବୁ ସବୁ ହେଇକି ଧୋଇ ପକେଇଛି।
ମୁଁ ଟିକେ ଧୋଇ ଅଛି, ମୋର ଗୋଟାକ ଭିଡ଼ିଓ କର।
ମୁଁ କିଛି ଏପର୍ଯ୍ୟନ୍ତ କରିନି, ତୁ ସବୁ ତାଡ଼ି ପକେଇଛୁ।
ସବୁ ବୋଟରେ ବସିବାକୁ ଡାକିଲେ ଯେ ଆଉ ଡର ଲାଗୁଛି, ଯେଉଁ ବୁଡ଼ି ଫୁଡ଼ି ଯାଉଛି ଛୁଆରାଙ୍କୁ। ସେ କହିଲେ ଶସ୍ତାରେ ସେ ଇଏ ଯିଏ ଚଲଉଛି ସେ କହିଲେ ଯାହା କମ୍ ପଇସା ଦେବ, ଏଇ ଛୁଆରାଙ୍କୁ ସବୁ ବସେଇ ଦିଅ। ଆଉ ଦୁଇ ଜଣ କିଏ ଯାଉଥିଲେ। ମୁଁ କହିଲି ନାଇଁ, ଡର ଲାଗୁଛି, ଯେଉଁ ବୁଡ଼ି ଫୁଡ଼ି ଯାଉଛି। ଆଉ କାହାକୁ ଛୁଆଙ୍କୁ ଆମେ ଛାଡ଼ିଲୁନି।
ହୁଁ, ଭିଡ଼ିଓ କରିଛି, ଫଟୋ କରି ସବୁ କରିଛି। ଆହାରି ଫଟୋ ଉଠେଇଛି ବା।
ଏଠି କାମ କରିକି ହାଲିଆ ହେଇକି ଯାଇଥିଲୁ, ସେ ପାହାଚ ଚଢ଼ିଲା ବେଳକୁ ଆଉ ଯାଇ ହେଲାନି, ଆଉ ଏତେ ହାଲିଆ। ଆଉ ସେ ଭିଡ଼ିଓଟା ସେତିକି ରହିଯାଇଥିଲା। ତାପରେ ଏଠି ସଂକ୍ରାନ୍ତି ବୋଲି ସକାଳୁ ବିରି ଚାଉଳ ଯୋଡ଼େ ବତୁରେଇ ଦେଇଥିଲି। ତାପରେ ତ ଜ୍ୱର ଆସିଲା, ଆଉ ତାକୁ ଧୋଉଛି। ତାପରେ ଗ୍ରାଇଣ୍ଡର ଇଏ ସିଏ ତାକୁ ଶୋଇଲି। ଝିଅକୁ କହିଲି, ଝିଅ ଟିକେ ବାଛି ଇଏ କରିଦେ ତାକୁ। ସିଏ ପିଲା ଲୋକ କେଉଁ କରିବ? କଷ୍ଟରେ 12ଟା ବେଳକୁ ଉଠିକି ତାକୁ, ଏତେ ଜ୍ୱର, ଆଉ କ'ଣ କରିବି? ମେଡ଼ିସିନ ଖାଇପାରୁନି ବୋଲି ଗାଲୁ କରି କରି ଗଲିନି। ମୋତେ କେତେବେଳୁ ଡାକିଲେଣି, ଆସେ ଯିବୁ ମେଡ଼ିକାଲ ଆଣିକି ଆସିବୁ ଔଷଧ। ମୁଁ ଖାଇପାରୁନି ବୋଲି ତ ଗଲିନି। ଆଉ ମୋତେ ଯେତେକ ରାଗିଲେଣି, ଔଷଧ ଖାଇପାରୁନୁ, କୁନ୍ଥେଇକି ଏମିତି ଶୋଇବୁ ବସିବୁ, ସବୁ କାମ ତ ତୁ କରିବୁ, ଆଉ ମେଡ଼ିକାଲ ଔଷଧ ଖାଇପାରିବୁନି, ଆଉ କେମିତି ହେବ? ଆଉ ଦେହ ମୁଣ୍ଡ ହେଲେ ହେମିତି ଚୁଛାରେ ପଛେ ଗୋଟିଏ ଗୋଟିଏ ବସି ଉଠିକି କରିବୁ। ଦେହ ପା ହେଲେ ତ ହଲି ହଉନି, ଚିଡ଼ିମିଡ଼ିଆ। ଭଲ ସହଜ କାମଟା ବି ଚିଡ଼ି ଚିଡ଼ିଆ ଲାଗିବ। ତଥାପି ଲୁଇ ଆଜି ସବୁ ଧୁଆ ମଜା ସବୁ ଯାହା ଥିଲା ସବୁ ଲୁଇ ଆଜି ତାକୁ କରିଦେଇଛି ଧୁଆ ଧୁଇ। ଖାଇକି ମା ଝିଅ ସବୁ ଧୁଆ ଧୁଇ ସେ ସବୁ କରିଛି। ପାଣି ତ ପଇଲେ ଶୀତ ଲାଗୁଛି। ଆଉ ପାଣି ମୋ ଦେହରେ ପଇଲା ମାନେ ମୋତେ ଏତେ ଶୀତ, ପ୍ରବଳ ଶୀତ। ସକାଳୁ ଗରମ ପାଣି ପୁଣି ଟିକେ କରିକି ତାକୁ ଗାଧେଇଲି। ଫୁଟା ପାଣି ଟିକେ କରିଦେଇକି ଗାଧେଇଲେ ସଂକ୍ରାନ୍ତିଟା ଯାହାହେଲେ ମୁଣ୍ଡଟା ଟିକେ ଇଏ ନ କଲେ କେମିତି ଭଲ ଲାଗିବ?
ଏମିତି ଘଣ୍ଟା ଘଣ୍ଟି ମୋ ଖୁଆରା କ'ଣ ହେଇଯାଏ, ଡେଣା ଗୁରା। ଏମିତି ଇଏ କଲାବେଳକୁ ମୁଁ କରିପାରେନି ଭଲରେ। ମୋ ଝିଅ କରିଦିଏ ପ୍ରାୟ ଯେ, ଆଜି ତାର ବି ଖାଇବା ପିଇବା ଡେରି ହେଲାଣି। ସିଏ ତାର ସିଏ ଆଉ ଗଲା ଶୋଇଲା ନା କ'ଣ, ତାର ପାଠ ଥିଲା, ସିଏ ଗଲା। ଆଉ ମୁଁ ଏଠି ହାଲିଆ ହେଇକି ମୁଁ ଆଉ କରିପାରୁନି। ବାରିଆଡ଼େ ଯାଇଛନ୍ତି କଦଳୀ ପତ୍ର। ମୁଁ କହିଲି କଦଳୀ ପତ୍ର ଆଜି ଆଣ ହରି, ସେ କଦଳୀ ପତ୍ରରେ ଖା। ଧୁଆ ମଜା ତ ମୁଁ କରିପାରିବିନି, ଆଉ ଏତେ ଧୋଇଲେ ଥାଳି ତାଟିଆ ଆଉ ଇଏ ସବୁଗୁଡ଼ା ଧୋଇ ହେବନି। ଯାହାରି ତା ବାବା ଯାଇକି କହିଲେ ଚାଲ ହରି ଆଣିବା ହରି, ମାମାର ଦେହ କ'ଣ ହେଉଛି। ବାପ ପୁଅ ଯାଇକି କଦଳୀ ପତ୍ର କାଟିକି ଆଣୁଛନ୍ତି।
ଚାଲୁନୁ ଚା ଆଉ ଦରକାର ଗୋଟେ ହେଇଯିବ। ଫଟେଇବୁନି, ଚାରି କଣ ହବ। ଧୋଇଲା ପରେ ତାକୁ ଚାରି କଣ କରିବା।
ଆସେ।
ଧୋଇକି ମୋ ପୁଅ ଆଜି ନିଜେ ନିଜେ ପାଇପ୍ ଲଗେଇ ନିଜେ ନିଜେ ଧୁଆ ଧୋଇ ସବୁ କାମ ତାର।
ଗୋଟେ ପଟ ଧୋଇଲୁ।
ସବୁ ପତ୍ରରେ ପକେଇକି, ପତ୍ର ପକେଇକି ସବୁ ଖାଇଦେଲୁ। କଦଳୀ ପତ୍ର ଯାହାହେଲେ ଗୋଟେ ଗୋଟେ ଥାଳିଆରେ ଚକଟା ଚକଟି ହେଲା, ଅଦା ଆମ୍ବୁଲ ଫାମ୍ବୁଲ ସେ ପାଗ ଟିକେ ହେଲା, ଗୋଟେ ଗୋଟେ ହେଲା ପଛକେ। ଡାଲି ବି ଆଜି ଟିକେ ପାଣି ହେଇଯାଇଥିଲା,